ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶାର ମାନେ ରିଭର ସିଷ୍ଟମର ଟପ୍ ରିଲେଟେଡ଼ MCQ କରିବା, ଯେଉଁ ସବୁ MCQ ତୁମର ନିହାତି ଭାବରେ ଏକ୍ଜାମରେ ଆସିବାକୁ ଯାଉଛି। ଆଗାମୀ ସମସ୍ତ ଯେଉଁ ସବୁ ଏକ୍ଜାମ୍ ତୁମ ଆପଣମାନେ ଯାଉଛନ୍ତି ଦେବା ପାଇଁ, ଆଗାମୀ ଯେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ ହେବ, ତ ସେଥିରେ ନିହାତି ଭାବରେ ଓଡ଼ିଶା ରିଭର ସିଷ୍ଟମର କୋଶ୍ଚିନ୍ ଆସେ। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତୁମେ ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ଦେଖୁଛ ଆଉ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛ, ତା'ର ଉତ୍ତର ଦେବାକୁ ଚେଷ୍ଟା କରୁଛ, ପାର୍ଟିସିପେଟ୍ କରୁଛ, ତ ନିହାତି ଭାବରେ ତୁମର ଯେଉଁ ସବୁ କୋଶ୍ଚିନ୍ ଆସିବ କ'ଣ ଓଡ଼ିଶା ରିଲେଟେଡ଼୍, ଓଡ଼ିଶା ରିଭର ରିଲେଟେଡ଼୍, ତ ନିହାତି ଭାବେ ତୁମକୁ କ'ଣ ନା ସହଜ ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ନା କୋଶ୍ଚିନ୍ ନମ୍ବର 1 କ'ଣ କହିଲା ନା ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ତ ମନେ ରଖ, ଓଡ଼ିଶାର ଦୁଃଖ କହିଲେ ବା ସରୋ ଅଫ୍ ଓଡ଼ିଶା କହିଲେ ଆମର ମହାନଦୀକୁ ବୁଝାଏ। କ'ଣ ପାଇଁ ନା ଯେତେବେଳେ ହୀରାକୁଦ ଡ୍ୟାମ୍ ପୂର୍ବରୁ, ହୀରାକୁଦ ନଦୀ ଯେଉଁ ନଦୀବନ୍ଧ ବା ଡ୍ୟାମ୍ ପୂର୍ବରୁ ତ କ'ଣ ହେଉଥିଲା ନା ମହାନଦୀ ଦ୍ୱାରା, ମହାନଦୀର ପାଣି ଦ୍ୱାରା, ଜଳ ଦ୍ୱାରା ଯେଉଁ ସବୁ ଆମେ ଯେଉଁ କୃଷକମାନେ କୃଷି କରୁଥିଲେ, ସେ ବନ୍ୟା ଦ୍ୱାରା କ'ଣ ହେଉଥିଲା ନା ସବୁତକ ନଷ୍ଟ ହେଇଯାଉଥିଲା। ଯାହାଦ୍ୱାରା ମାନେ ଯାହାଫଳରେ ମହାନଦୀକୁ ଆମେ କ'ଣ ବୋଲି କହୁଥିଲେ ନା ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କହୁଥିଲେ। ଆଉ ମନେ ରଖିଥାଅ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମଧ୍ୟ ମହାନଦୀ। କ'ଣ? ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଯଦି ଓଡ଼ିଶାର ସ୍ଥାନ ତା'ର ପ୍ରଥମ, ତ ଭାରତରେ ହେଉଛି ତା'ର ସ୍ଥାନ କ'ଣ ନା 6, ସିକ୍ସଥ। ବୁଝିପାରୁଛ? ଓଡ଼ିଶାର ହେଉଛି ପ୍ରଥମ, ଭାରତର ହେଉଛି 6। ତ ରହିଲା ଇଏ ଆପଣଙ୍କର 1 ନମ୍ବର କୋଶ୍ଚିନ୍ ଉତ୍ତର ନା ସରୋ ଅଫ୍ ଓଡ଼ିଶା କହିଲେ ମହାନଦୀକୁ ବୁଝାଏ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍ କହୁଛି, କେଉଁ ଦୁଇଟି ନଦୀର ସଙ୍ଗମରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? କେଉଁ ନଦୀ ଦୁଇଟିର ସଙ୍ଗମରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଏଥିମଧ୍ୟରୁ କେଉଁ ଦୁଇଟି ନଦୀର ସଙ୍ଗମରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ମନେ ରଖ, ବ୍ରାହ୍ମଣୀ ନଦୀ ସୃଷ୍ଟି କେମିତି ହେଇଛି ନା ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ, ମନେ ରଖ ନା ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ଶଙ୍ଖ ଆଉ ସାଉଥ କୋଏଲ, ଯେଉଁ ଶଙ୍ଖ ଆଉ ଦକ୍ଷିଣ କୋଏଲ ଆମର ଅଛି, ତାରି ସଙ୍ଗମରେ କ'ଣ ଆମର ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। କ'ଣ ନା ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ଥିବା ଶଙ୍ଖ ଏବଂ ସାଉଥ କୋଏଲ ନଦୀର ସଙ୍ଗମରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ବୁଝିପାରୁଛ? ତ ଇଏ ହେବ ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ହେଲା, ଶଙ୍ଖ ଆଉ ସାଉଥ କୋଏଲ। ଏବଂ ବ୍ରାହ୍ମଣୀ ନଦୀ ହେଉଛି ଆମ ରାଜ୍ୟର ବା ଓଡ଼ିଶାର କ'ଣ ନା ଦ୍ୱିତୀୟ ବା ସେକେଣ୍ଡ କ'ଣ ଦୀର୍ଘତମ ନଦୀ। ବୁଝିପାରୁଛ? ସାଉଥ ବ୍ରାହ୍ମଣୀ ନଦୀ କ'ଣ ନା ଦ୍ୱିତୀୟ ଦୀର୍ଘତମ ନଦୀ। ତ 3 ନମ୍ବର କୋଶ୍ଚିନ୍ ଦେଖ, ଆପଣଙ୍କର 3 ନମ୍ବର କୋଶ୍ଚିନ୍ ହେଉଛି ନା କେଉଁ ନଦୀ କେନ୍ଦୁଝର ଜିଲ୍ଲାରେ ଗୋନାସିକା ପର୍ବତରୁ ବାହାରିଛି? କେଉଁ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି? ତ ଆପଣଙ୍କର ଅପସନ୍ ଗୁଡ଼ା ରହୁଛି ନା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନା ଋଷିକୁଲ୍ୟା। ତ ମନେ ରଖିଥାଅ କ'ଣ ନା ବୈତରଣୀ ନଦୀ ହେଉଛି କୋନାସିକା ବା ଗୁପ୍ତଗଙ୍ଗା ମାନେ ପର୍ବତରୁ ବାହାରିଛି। କେଉଁ ନଦୀ ହେବ? ଅପସନ୍ ବି ହେଇଯିବ ତୁମର ସଠିକ୍ ଉତ୍ତର। ଆଉ ମନେ ରଖ, ଏହା ଏକ କ'ଣ ନା ପବିତ୍ର ନଦୀ। ଧାର୍ମିକ ଦୃଷ୍ଟିକୋଣରୁ ଏହାକୁ ଓଡ଼ିଶାର କ'ଣ କୁହାଯାଏ? ଓଡ଼ିଶାର ଗଙ୍ଗା ମଧ୍ୟ କୁହାଯାଏ। ଓଡ଼ିଶାର ଗଙ୍ଗା ଯଦି ପଚାରିବାକୁ କୋଶ୍ଚିନ୍ ଆସିବ ତୁମର ଏକ୍ଜାମରେ ନା ଓଡ଼ିଶାର ଗଙ୍ଗା ଏଥିମଧ୍ୟରୁ କେଉଁ ନଦୀକୁ କୁହାଯାଏ, ନା ଆପଣମାନେ ଉତ୍ତର ଦେବେ କ'ଣ ନା ବୈତରଣୀ। କ'ଣ ନା ଓଡ଼ିଶାର ଗଙ୍ଗା କହିଲେ ବୈତରଣୀ ନଦୀକୁ ବୁଝାଏ। ତ ଇଏ ଥିଲା ତୁମର 3 ନମ୍ବର କୋଶ୍ଚିନ୍ର ଉତ୍ତର। ତ 4 ନମ୍ବର କୋଶ୍ଚିନ୍ ଦେଖିବା ନା ବୁଢ଼ାବଳଙ୍ଗ ନଦୀ କେଉଁ ପର୍ବତ ଶ୍ରେଣୀରୁ ବାହାରିଛି? ଆମର ଯେଉଁ ବୁଢ଼ାବଳଙ୍ଗ ନଦୀଟି ଅଛି, ସେଇଟା କେଉଁ ପର୍ବତ ଶ୍ରେଣୀରୁ ବାହାରିଛି? ତ କ'ଣ ଅଛି? ତ ଶିମିଳିପାଳ ପାହାଡ଼ ନା ମଳୟଗିରି ନା ମହେନ୍ଦ୍ରଗିରି ନା ନିୟମଗିରି? ମନେ ରଖିଥାନ୍ତୁ, ବୁଢ଼ାବଳଙ୍ଗ ପର୍ବତଟି ଆମର ଶିମିଳିପାଳ ପାହାଡ଼ରୁ ବାହାରିଛି। ତ କ'ଣ ନା ମନେ ରହିଲା ନା ବୁଢ଼ାବଳଙ୍ଗ ନଦୀଟି ଶିମିଳିପାଳ ହିଲ୍ସ, ମାନେ ଯେଉଁ ମୟୂରଭଞ୍ଜରେ ଆମର ଯେଉଁ ଶିମିଳିପାଳ ପାହାଡ଼ ଯେଉଁ ହିଲ୍ସ ଅଛି, ସେଇଥିରୁ କ'ଣ ନା ବୁଢ଼ାବଳଙ୍ଗ ନଦୀଟି ବାହାରିଛି। ମନେ ରହିଲା ତ? ଆଉ ଗୋଟେ କଥା ମନେ ରଖିଥାଅ ନା ଆମ ଯେଉଁ ପ୍ରସିଦ୍ଧ କ'ଣ ନା ବରେହି ପାଣି ଜଳପ୍ରପାତ ଯେଉଁ ଅଛି, ମାନେ ବରେହି ପାଣି ଜଳପ୍ରପାତଟି କ'ଣ ନା ଏହି ନଦୀ ପଥରେ ଅବସ୍ଥିତ, ଏହି ଆମ ଯେଉଁ ବୁଢ଼ାବଳଙ୍ଗ ନଦୀ ପଥରେ ଅବସ୍ଥିତ। ତ ଇଏ ଥିଲା 4 ନମ୍ବର। ତ 5 ନମ୍ବର କୋଶ୍ଚିନ୍ ଉତ୍ତର ଦେବାକୁ ଚେଷ୍ଟା କର ନା ତେଲ ଇବ୍ ଅଙ୍ଗ ଏବଂ ଜୋଙ୍ଗ କେଉଁ ନଦୀର ଶାଖା? କେଉଁ ନଦୀର ଏମାନେ ସବୁ ଶାଖା? ତ ଏଇଟା ହେବ ଆପଣଙ୍କର ଏଇ ସବୁ ଯେଉଁ ଶାଖା ନଦୀ ଗୁଡ଼ିକ ରହିଲେ, ୟାର ହେଉଛି କ'ଣ ନା ଇଏ ହେଉଛି ମହାନଦୀ ନଦୀର, ମହାନଦୀର କ'ଣ ନା ଟ୍ରିବ୍ୟୁଟାରୀ ବା ଶାଖା ନଦୀ।
ମନେ ରହିଲା? ତେଲ, ଇବ୍, ଅଙ୍ଗ ଆଉ ଜୋଙ୍କ, ଇଏ ହେଉଛି ମହାନଦୀ ନଦୀ, ମହାନଦୀର କ'ଣ ଶାଖା ନଦୀ। ତ ଏଇ ନଦୀ ମଧ୍ୟରୁ, ଏଇ ଶାଖା ନଦୀ ଗୁଡ଼ିକ ମଧ୍ୟରୁ ତେଲ, ଇବ୍, ଅଙ୍ଗ ଏବଂ ଜୋଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଲା ଶାଖା ନଦୀ ଆମର ତେଲ। ମହାନଦୀର ଯେଉଁ ଉପଶାଖା ଗୁଡ଼ିକ ରହିଲେ, ଯେଉଁ ଶାଖା ନଦୀ, ସରି, ଶାଖା ନଦୀ ଗୁଡ଼ିକ ରହିଲେ ତେଲ, ଇବ୍, ଅଙ୍ଗ, ଜୋଙ୍ଗ, ସେଥିମଧ୍ୟରୁ ତେଲ ହେଉଛି ତା'ର ସବୁଠାରୁ ବଡ଼ ଶାଖା ନଦୀ। ତ 6 ନମ୍ବର କୋଶ୍ଚିନ୍ର କ'ଣ ଉତ୍ତର ଦେବାକୁ ଚେଷ୍ଟା କର ନା, କେଉଁ ନଦୀ ଓଡ଼ିଶାର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମା ନିର୍ଦ୍ଧାରଣ କରେ? କେଉଁ ନଦୀ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବାଉଣ୍ଡରୀକୁ କ'ଣ କରେ, ମଧ୍ୟରେ ସୀମା ନିର୍ଦ୍ଧାରଣ କରେ? ତ ମନେ ରଖ ନା, ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ପ୍ରାକୃତିକ ସୀମା ନିର୍ଦ୍ଧାରଣ କରେ। କିଏ ନା ସୁବର୍ଣ୍ଣରେଖା ନଦୀ। ତ ଆଉ ଗୋଟେ କଥା ସୁବର୍ଣ୍ଣରେଖାର କଥା ମନେ ରଖିଥାଅ ନା, ଝାଡ଼ଖଣ୍ଡର ହେଲା, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ଏହାର ଉତ୍ପତ୍ତି ହୋଇଛି। ତ ଯେ ଯଦି କୋଶ୍ଚିନ୍ ଆସିଯିବ ନା, ସୁବର୍ଣ୍ଣରେଖା ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ନା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ସୁବର୍ଣ୍ଣରେଖା ନଦୀ ଉତ୍ପନ୍ନ ହୋଇଛି, ଯାହାକି ଓଡ଼ିଶା ଏବଂ କ'ଣ ପଶ୍ଚିମବଙ୍ଗ ମଧ୍ୟରେ ସୀମା ନିର୍ଦ୍ଧାରଣ କରେ। ଇଏ ଥିଲା ତୁମର 6 ନମ୍ବର। ତ 7 ନମ୍ବର କୋଶ୍ଚିନ୍ ଦେଖ ନା, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଏବେ ଆମେ ଆଲୋଚନା କରୁଥିଲେ, ଓଡ଼ିଶାର ଗଙ୍ଗା କହିଲେ ଆମେ କାହାକୁ ବୁଝାଏ? ତ କ'ଣ ହେଇଯିବ ନା ମହାନଦୀ ହେଇଯିବ। କାହିଁକି ନା ବୈତରଣୀ ହେବନି, କାହିଁକିନା ଏଇଟା ଧାର୍ମିକ ଦୃଷ୍ଟିକୋଣରୁ ପଚାରିଥିଲେ, ଏଇଟା ବୈତରଣୀ ତ ହେଇପାରିଥାନ୍ତା, ଏ ଗୁପ୍ତ ଗଙ୍ଗାରୁ ଯେଉଁଟା ଆମର ବାହାରିଛି। ତ ଏଇଟା ମହାନଦୀ ହେଇଯିବ ଆପଣଙ୍କର। ମାନେ ଓଡ଼ିଶାରେ ଏହାର ବିଶାଳତା, କାହିଁକିନା ଏ ସବୁଠାରୁ ବଡ଼ ନଦୀ ଆଉ ଏହାର ଗୁରୁତ୍ୱପୂର୍ଣ୍ଣ ପାଇଁ କ'ଣ ନା ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତ ମନେ ରଖିଥାଅ, ଆର ଟୋଟାଲ୍ ଲେନ୍ଥଟା ହେଉଛି ଯେଉଁ ମହାନଦୀର ଟୋଟାଲ୍ ଆପ୍ରୋକ୍ସିମେଟଲି କେତେ? 858 କିଲୋମିଟର ମାନେ ଟୋଟାଲଟା। କିନ୍ତୁ ଯଦି ଓଡ଼ିଶା କଥା ପଚାରିବ, ଓଡ଼ିଶାରେ ତୁମର କ'ଣ ନା 494। କେତେ ନା 494 କିଲୋମିଟର। ଟୋଟାଲ୍ ହେଲା 858। କେବଳ ଓଡ଼ିଶା କଥା ପଚାରିଲେ ନା 494 କିଲୋମିଟର ଫ୍ଲୋ କରୁଛି। କିଏ ନା ମହାନଦୀ। ମହାନଦୀ ବୁଝିପାରିଲ ନା? ଇଏ ଥିଲା କ'ଣ ହେଇଯିବ 7 ନମ୍ବର ନା ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ନା, କେଉଁ ନଦୀ ମହେନ୍ଦ୍ରଗିରି ପାହାଡ଼ରୁ ବାହାରିଛି? ଏଥିମଧ୍ୟରୁ କେଉଁ ନଦୀଟା ମହେନ୍ଦ୍ରଗିରି ପାହାଡ଼ରୁ ବାହାରେ? ତ ମନେ ରଖିଥାଅ, ଏଇ ଯେଉଁ ଆମର କେଉଁ ନଦୀଟି ନା ଋଷିକୁଲ୍ୟା ନଦୀଟି ଆମର କ'ଣ ନା ଯେଉଁ ମହେନ୍ଦ୍ରଗିରି, ଆମ ଯେଉଁ ଗଞ୍ଜାମରେ ଥିବା ଯେଉଁ ମହେନ୍ଦ୍ରଗିରି ପର୍ବତ ଶ୍ରେଣୀର ଋଷିମାଳ, କ'ଣ ନା ଋଷିମାଳ ପାହାଡ଼ରୁ ବାହାରିଛି। ମନେ ରହିଲା? ଗଞ୍ଜାମରେ ଥିବା ମହେନ୍ଦ୍ରଗିରି ପର୍ବତ ଶ୍ରେଣୀର ଋଷିମାଳରୁ ଆମର ଋଷିକୁଲ୍ୟା କ'ଣ ନଦୀଟି ବାହାରିଛି। ଏହାକୁ କ'ଣ ନା ଏହାକୁ ଗଞ୍ଜାମର ଜୀବନରେଖା କୁହାଯାଏ। ଲାଇଫ୍ ଲାଇନ୍ ଅଫ୍ କ'ଣ ଗଞ୍ଜାମ, ଜୀବନରେଖା କୁହାଯାଏ କାହାକୁ ନା ଋଷିକୁଲ୍ୟାକୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ନା, କେଉଁ ନଦୀ ଓଡ଼ିଶାର ଡେଲ୍ଟା ଗଠନ କରେ ନାହିଁ? କେଉଁ ନଦୀ ଓଡ଼ିଶାର ଡେଲ୍ଟା ଗଠନ କରେ? ତ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେଇଯିବ ଋଷିକୁଲ୍ୟା। ହେଲା, ଏଇଟା ମଧ୍ୟ ଋଷିକୁଲ୍ୟା ଆନ୍ସର୍ ଆସିଯିବ। ତ ଏଇଟା ହେଇଯିବ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ନା, କେଉଁ ନଦୀ ଚିଲିକା ହ୍ରଦରେ ପ୍ରବେଶ କରେ? ଏଥିମଧ୍ୟରୁ କେଉଁ ନଦୀଟା ଚିଲିକା ହ୍ରଦରେ? ତ ଏଇଟା ଆପଣଙ୍କର ଉତ୍ତର ହେଇଯିବ ଦୟା ନଦୀ। ଦୟା ନଦୀ ଚିଲିକା ହ୍ରଦରେ ପ୍ରବେଶ କରେ। ଆଉ ମନେ ରଖିଥା, ଦୟା ନଦୀ କାହାର ଶାଖା ନା କୁଆଖାଇ ନଦୀର ଶାଖା। ତ ଏଇ ନଦୀକୁ ଆମର ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ଅଶୋକଙ୍କର 261 ବିସିରେ, ଏଇଟା ଏଇ ଦୟା ନଦୀ କୂଳରେ ମଧ୍ୟ, ଦୟା ନଦୀ କୂଳରେ ହିଁ ହେଇଥିଲା। ତ 10 ନମ୍ବର ଉତ୍ତର ହେଇଯିବ ଅପସନ୍ ଆପଣଙ୍କର ଅପସନ୍ ଏ। ବୁଝିପାରିଲ? ଦୟା ନଦୀ। ତ ମହାନଦୀର ସର୍ବବୃହତ ଶାଖା ନଦୀ କେଉଁଟି? ମହାନଦୀର ଯେଉଁ ସବୁ ଶାଖା ଅଛି, ଏସବୁ ତା'ର ଶାଖା ନଦୀ। ଏଥିମଧ୍ୟରୁ ତା'ର ସବୁଠାରୁ ମାନେ ସର୍ବବୃହତ ଶାଖା ନଦୀ, ତ ମନେ ରଖିଥାଅ, ଆପଣଙ୍କର ଉତ୍ତର ହେଇଯିବ ତେଲ। ମହାନଦୀର ସର୍ବବୃହତ ଶାଖା ନଦୀ ହେଉଛି ତେଲ ନଦୀ। ଏହା କ'ଣ ନା ନବରଙ୍ଗପୁର, କଳାହାଣ୍ଡି ଆଉ ବଲାଙ୍ଗୀରରେ ପ୍ରବାହିତ ହୁଏ। କେଉଁ ନଦୀ? ତେଲ ନଦୀ। ଏଇଟା କ'ଣ ମହାନଦୀର ହେଉଛି ଶାଖା ନଦୀ, ସବୁଠାରୁ ବଡ଼ ଶାଖା ନଦୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ନା, କେଉଁ ନଦୀ ମୁହାଣରେ ଓଲିଭ୍ ରିଡଲେ କଚ୍ଛପ ଯେଉଁ କଇଁଚ ଅଛି ଡିମ୍ବ ପ୍ରସବ ପାଇଁ ପ୍ରସିଦ୍ଧ? କେଉଁଟା ଫେମସ୍? ତ ଆପଣଙ୍କର ଉତ୍ତର ହେଇଯିବ ନା ଋଷିକୁଲ୍ୟା। ଋଷିକୁଲ୍ୟା ନଦୀଟି ମାନେ କ'ଣ ନା ଓଲିଭ୍ ରିଡଲେ କଚ୍ଛପ ଡିମ୍ବ ପାଇଁ ପ୍ରସବ ପାଇଁ କ'ଣ ନା ପ୍ରସିଦ୍ଧ। ତ ଆଉ ଗୋଟେ ମେଜର ସାଇଟ୍ ଆମର ମନେ ରଖିଥାଅ, ଗହିରମଥା। କ'ଣ ନା ଗହିରମଥା। ତ 13 ନମ୍ବର ଦେଖ ନା, କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ ହେଇଛି? ଏଇଟା ସମସ୍ତେ କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କର। ନା ମହାନଦୀ ନଦୀ ବନ୍ଧ, ମାନେ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଛି। ତ ମନେ ରଖିଥାଅ, ସମ୍ବଲପୁରରେ ମହାନଦୀ ଉପରେ କ'ଣ ନା ହୀରାକୁଦ, ମାନେ ବିଶ୍ୱର ସବୁଠାରୁ କ'ଣ ଲମ୍ବା ମାଟି ବନ୍ଧ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି, ବିଶ୍ୱର ସବୁଠାରୁ ବଡ଼ ଲମ୍ବା ମାଟି ବନ୍ଧ, ବୁଝିପାରୁଛ? ତ ଇଏ ଥିଲା ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ନା ମହାନଦୀଠାରେ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ ନା, କେଉଁ ନଦୀ, ମାନେ କେଉଁ ନଦୀ ଛୋଟନାଗପୁର ମାଳଭୂମିରୁ ଉତ୍ପନ୍ନ ହୋଇଛି? କେଉଁ ନଦୀଟି ଛୋଟନାଗପୁର ମାଳଭୂମିରୁ ଉତ୍ପନ୍ନ ହୋଇଛି? ଝାଡ଼ଖଣ୍ଡ ଛୋଟନାଗପୁର ମାଳଭୂମିରୁ କେଉଁ ନଦୀଟି? ତ ମନେ ରଖ, ଆପଣଙ୍କର ଉତ୍ତର ହେଇଯିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀଟି ଛୋଟନାଗପୁର ମାଳଭୂମିରୁ ଉତ୍ପନ୍ନ ହୋଇଛି। ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ସୁବର୍ଣ୍ଣରେଖା ନଦୀଟି ଉତ୍ପନ୍ନ ହୋଇଛି। 15 ନମ୍ବର ନା, କେଉଁ ନଦୀ କଟକ ସହର ମଧ୍ୟରେ ପ୍ରବାହିତ ହୁଏ? କେଉଁ ନଦୀଟା କଟକ ସହରରେ? ତ ଆପଣଙ୍କର ଉତ୍ତର ହେଇଯିବ ମହାନଦୀ। କ'ଣ ନା ମହାନଦୀଟି କଟକ ସହର ମଧ୍ୟରେ ପ୍ରବାହିତ ହେଉଛି। 16 ନମ୍ବର ନା, କେଉଁ ନଦୀ ଭିତରକନିକା ମ୍ୟାଙ୍ଗ୍ରୋଭ ସହିତ ସମ୍ବନ୍ଧିତ? କେଉଁ ନଦୀଟି ଏଥିମଧ୍ୟରୁ ଭିତରକନିକା ମ୍ୟାଙ୍ଗ୍ରୋଭ ସହିତ ସମ୍ବନ୍ଧିତ? ତ ଆପଣଙ୍କର ଉତ୍ତର ହେଇଯିବ ବ୍ରାହ୍ମଣୀ ନା ବୈତରଣୀ ନା ବୋଥ୍ ଏ ଆଉ ବି ନା ଋଷିକୁଲ୍ୟା। ତ ନିହାତି ଭାବରେ ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆପଣ ମନେ ରଖନ୍ତୁ କି ଆପଣଙ୍କ ଉତ୍ତର ହେଇଯିବ ବୋଥ୍ ଏ ଆଉ ବି, କାହିଁକିନା ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ଦୁଇଟା ଯାକ ଆପଣଙ୍କର ଭିତରକନିକା ମ୍ୟାଙ୍ଗ୍ରୋଭ ସହିତ ସମ୍ବନ୍ଧିତ, ମନେ ରଖିଥାନ୍ତୁ। ତ ପରବର୍ତ୍ତୀ କୋଶ୍ଚିନ୍ ନା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? ଓଡ଼ିଶାର ଦ୍ୱିତୀୟ, ଯଦି ଫାଷ୍ଟ ହେଲା ମହାନଦୀ, ମହାନଦୀ ପରେ ଦ୍ୱିତୀୟ ସ୍ଥାନ କିଏ ଅଧିକାର କରି? କିଏ ନା ବ୍ରାହ୍ମଣୀ। କ'ଣ ନା ବ୍ରାହ୍ମଣୀ। ଓ ମହାନଦୀ ଯଦି ଓଡ଼ିଶାରେ 494 କିଲୋମିଟର ଫ୍ଲୋ ହେଇଛି, ତ ବ୍ରାହ୍ମଣୀ ହେଇଛି 480। ମନେ ରଖିଥାନ୍ତୁ, 480। ତ ଆପଣଙ୍କର ଉତ୍ତର ହେଇଯିବ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ପରବର୍ତ୍ତୀ କୋଶ୍ଚିନ୍ ନା, କେଉଁ ନଦୀ ମହାନଦୀର ଶାଖା ନଦୀ ନୁହେଁ? ତେଲ ହେଉଛି କ'ଣ କାହାର ନା ମହାନଦୀର ଶାଖା ନଦୀ। ଶାଖା ନଦୀ ମଧ୍ୟରେ ପୁଣି ମହାନଦୀର ବଡ଼ ଶାଖା ନଦୀ କିଏ? ତ ଇବ୍ ତ ବି ତାର ଶାଖା ନଦୀ, ଓ ଅଙ୍ଗ ବି ତାର ଶାଖା ନଦୀ, କିନ୍ତୁ ବ୍ରାହ୍ମଣୀ ହେଉଛି ତାର ଶାଖା ନଦୀ ନୁହେଁ। ତ ଆପଣଙ୍କର ଅପସନ୍ର ଆପଣଙ୍କର କ'ଣ କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ ଉତ୍ତର ହେଇଯିବ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ ନା, କେଉଁ ନଦୀ ବରେହି ପାଣି ଜଳପ୍ରପାତ ପାଇଁ ପ୍ରସିଦ୍ଧ? କେଉଁ ନଦୀ ବରେହି ପାଣି ଜଳପ୍ରପାତ ପାଇଁ ପ୍ରସିଦ୍ଧ? ତ ମନେ ରଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ବରେହି ପାଣି ଶିମିଳିପାଳର ବୁଢ଼ାବଳଙ୍ଗ ହେଲା, ଏଇଟା ହେଇଯିବ ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ 20 ନମ୍ବର ନା, କେଉଁ ନଦୀ ରାଉରକେଲା ସହର ମଧ୍ୟରେ ପ୍ରବାହିତ ହୁଏ? କେଉଁ ନଦୀ ରାଉରକେଲା ସହର ମଧ୍ୟରେ ପ୍ରବାହିତ? ମନେ ରଖନ୍ତୁ, ଓଡ଼ିଶାର ଇସ୍ପାତ ସହର ରାଉରକେଲା ହେଉଛି କ'ଣ ନା ବ୍ରାହ୍ମଣୀ, ସରି, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ତ ଏଇଟା ମନେ ରଖିଥାନ୍ତୁ, ଓଡ଼ିଶାର ଇସ୍ପାତ ସହର ରାଉରକେଲା ସହରରେ କ'ଣ ସହର ମଧ୍ୟରେ କିଏ ନା ବ୍ରାହ୍ମଣୀ ନଦୀ ହେଉଛି ହେଲା ପ୍ରଭାବିତ ହୁଏ। ତ ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। କ୍ଲାସ୍ଟିକୁ ବେଶୀ ଲମ୍ବା କରିବାନି, ଆର ପାର୍ଟ 2 ମଧ୍ୟ ଆଣିବା। ତ ଇଏ ଥିଲା ଆଜିର କ୍ଲାସ୍। ଯଦି ଆପଣମାନେ ସମ୍ପୂର୍ଣ୍ଣ କ୍ଲାସ୍ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ all the best for your exam ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଗୋଟେ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତ ଏମିତିକା ଭିଡ଼ିଓ ଆମେ ନେଇକି ଆସୁ। ଆପଣମାନେ ଏହି ଚ୍ୟାନେଲରେ ଓଡ଼ିଆ ଗ୍ରାମାର ମଧ୍ୟ ପାଇପାରିବେ, ଇଂଲିଶ ଗ୍ରାମାର ମଧ୍ୟ ପାଇପାରିବେ। ଆଉ ରହିଲା ଆପଣଙ୍କର ଓଡ଼ିଆ, ସରି, ଓଡ଼ିଶା ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ହେଉ କି ଇଣ୍ଡିଆନ୍ ଜୋଗ୍ରାଫି ହେଉ କି ଇଣ୍ଡିଆନ୍ ହିଷ୍ଟ୍ରି ହେଉ, ସବୁ ଜିକେ ରିଲେଟେଡ଼୍ ବା ଜିକେ ଜିଏସ୍ ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଇଏ ଥିଲା ଆଜିର କ୍ଲାସ୍। ତ ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ରହୁଛି।